କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଆଜି ରାଜଭବନରେ ରହଣି, କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ ଉଦ୍ଘାଟନ। 22ରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ, କୋଣାର୍କ ପରିଦର୍ଶନ। ଓଡ଼ିଶାରେ ବଢ଼ିଲା କରୋନା। 24 ଘଣ୍ଟାରେ 120 ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରୁ 71, ଲୋକାଲ 49। କଟକରେ ସର୍ବାଧିକ 26, 17 ଆକ୍ରାନ୍ତ ଚିହ୍ନଟ ପରେ ମଧୁପାଟଣା ସ୍କୁଲ ଆଶ୍ରମ ସିଲ୍। ମହାମାରୀ ପାଇଁ ଭୁବନେଶ୍ୱରରେ କଡ଼ାକଡ଼ି ପାଳନ ହେବ ହୋଲି ଗାଇଡ୍ଲାଇନ୍। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଚେସ୍। ସର୍ବଭାରତୀୟ ଚେସ୍ ସଂଘର ନିଷ୍ପତ୍ତି। ଦେଶର ପ୍ରଥମ ବିଦ୍ୟାଳୟ ଭାବେ କିସ୍ରୁ ହେବ ଆରମ୍ଭ। ସ୍କୁଲରେ ପ୍ରଶିକ୍ଷଣ ଦେବେ 14 ଜଣ ଗ୍ରାଣ୍ଡ ମାଷ୍ଟର। ଲକଡାଉନ ସମୟରେ ଖେଳ ପ୍ରତି ଆଗ୍ରହ ଦେଖାଇଛନ୍ତି ଛାତ୍ରଛାତ୍ରୀ। କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରକୁ ସଫଳତା। 4 ଦିନରେ ଆସିଲାଣି 150 ମେସେଜ। ଅଭିଯୋଗ, ଅପରାଧ ବାବଦରେ ସୂଚନା ଦେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ମେସେଜ ଆଧାରରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବାରେ ସଫଳ ହେଲା ପୋଲିସ। ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। କୋଭିଡ କଟକଣା ଭିତରେ 7 ଦିନ ହେବ ପାଳନ। ବିଏମ୍ସିର ଅନୁମତି। ଆଗାମୀ ବୈଠକରେ ଶୁଭ ଖୁଣ୍ଟି ସ୍ଥାପନ ନେଇ ନିଆଯିବ ନିଷ୍ପତ୍ତି। 7 ଦିନ ଯଥେଷ୍ଟ ନୁହେଁ କହିଲା ଯାତ୍ରା କମିଟି। ନିଯୁକ୍ତି ଦାବିରେ ଦାମନଯୋଡ଼ି ନାଲକୋ ବିସ୍ଥାପିତ ଓ ପୋଲିସ ମୁହାଁମୁହିଁ। ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ପୋଲିସ ପକ୍ଷରୁ ଫାଙ୍କା ଫାୟାରିଂ, ଲୁହବୁହା ଗ୍ୟାସ୍ ପ୍ରୟୋଗ। ସେପଟେ ଠିକା କାମକୁ ନେଇ ପଟ୍ଟାମୁଣ୍ଡାଇରେ ଗୋଷ୍ଠୀ ସଂଘର୍ଷ, 144 ଧାରା ଜାରି। କୁଡ଼ିଆରୁ ପଞ୍ଚ ତାରକା ହୋଟେଲ ସବୁଠି ମହକିଲା ପଖାଳ। ଓଡ଼ିଆଙ୍କ ପଖାଳ କଂସାକୁ ମାନ୍ୟତା। ବିଭିନ୍ନ ସ୍ଥାନରେ ପାଳନ ହେଲା ବିଶ୍ୱ ପଖାଳ ଦିବସ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ସେୟାର କଲେ ବିଶେଷ ମୁହୂର୍ତ୍ତର ଫଟୋ, ଜଣାଇଲେ ଅଭିନନ୍ଦନ।